ଆଉ ଜଣଙ୍କ ଜୀବନ ନେଲା ଚିକିଟି ବିଷାକ୍ତ ମଦ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। 3ରେ ପହଞ୍ଚିଲା ମଦ ମୃତ୍ୟୁ ସଂଖ୍ୟା। ଏବେ ବି ଆଇସିୟୁରେ ଅଛନ୍ତି ଆଉ 4 ଜଣ। ଏଣେ କାଲିଠୁ ଲାଗୁ ହେବ ନୂଆ ଅବକାରୀ ନୀତି। ପାରାଦୀପରେ 3 ଘାନା ନାଗରିକ ଅଟକ। ହଂକଂ ଜାହାଜରେ ଲୁଚି ପଳାଇ ଆସିଥିଲେ। ପୋର୍ଟର ନିଷିଦ୍ଧାଞ୍ଚଳରେ ଧରାପଡ଼ିଲେ। ହେଫାଜତକୁ ନେଲା ସିଆଇଏସ୍ଏଫ୍। କେଉଁ ପୋର୍ଟରୁ ଜାହାଜକୁ ଆସିଥିଲେ ଚାଲିଛି ତଦନ୍ତ। ଭିଜିଲାନ୍ସ ଜାଲରେ ବିଇଓ। ଗଞ୍ଜାମ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଅଫିସ ଓ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ। ପୁଳା ପୁଳା ଟଙ୍କା ଓ ସୁନା ଜବତ। ବିଭିନ୍ନ ସ୍ଥାନରେ ରହିଛି ବିଲ୍ଡିଂ। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ନେଇ ବୁଝାମଣାପତ୍ର ସ୍ୱାକ୍ଷର। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସହିତ ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗର ଏମ୍ଓୟୁ। ରାଜ୍ୟରେ ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ କରିବା ଲକ୍ଷ୍ୟ। ଯୁଗାନ୍ତକାରୀ ପଦକ୍ଷେପ କହିଲେ ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର କହିଲେ, କୋଟିଏ ପିଲାଙ୍କ ଯତ୍ନ ନେବାକୁ ହେବ। ମାଲକାନଗିରିରେ ପୁଣି ବର୍ଷା ବିତ୍ପାତ। କାଙ୍ଗୁରକୋଣ୍ଡା ଓ କନ୍ୟାଶ୍ରମ ପୋଲ ଉପରେ 2 ଫୁଟର ପାଣି। ମୋଟୁ ଓ ପଡ଼ିଆକୁ ଯାତାୟାତ ଠପ୍। ବଙ୍ଗୋପସାଗରରେ ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କଟକରେ ହାବିଲଦାରଙ୍କ ସନ୍ଦେହଜନକ ମୃତ୍ୟୁ। ଓଏମ୍ପିରେ ବାରାକରେ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା ନା ଆଉ କିଛି ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ତନାଘନା ତଦନ୍ତ। ଏବଂ ପିପିଲିରେ ବାର୍ଡ ଫ୍ଲୁ। କୁକୁଡ଼ା ମାଂସ ବଜାରରେ ବଡ଼ ପ୍ରଭାବ। କଟକରେ ଚିକେନ କିଲୋ 180, ରାଜଧାନୀରେ କେଜି ରେଟ୍ 170। ବାର୍ଡ ଫ୍ଲୁ ପାଇଁ ବିଏମ୍ସି ପକ୍ଷରୁ ସଚେତନତା। ସଂକ୍ରମିତ ଅଞ୍ଚଳରୁ ଦୋକାନୀ କୁକୁଡ଼ା ନ କିଣିବାକୁ ନିର୍ଦ୍ଦେଶନାମା ଜାରି।